ଏବଂ ବଡ଼ କଥା ହେଉଛି, କରୋନାର ମୁକାବିଲା କରିବାର ଗୋଟିଏ ଅସ୍ତ୍ର ହେଉଛି ଟୀକା। ଓଡ଼ିଶା ମଧ୍ୟ ଯୁଦ୍ଧକାଳୀନ ଭିତରେ ଟୀକା କରାଯାଇଛି। ଏଯାବତ୍ ପାଖାପାଖି 95 55 ଲକ୍ଷରୁ ଉର୍ଦ୍ଧ୍ୱ ଟୀକାକରଣ କରାସରିଲାଣି। 1 ତାରିଖ ଆପଣଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ। 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଲେ ଟୀକାକରଣ କରାଯିବ। ରାଜ୍ୟ ସରକାର 2 କୋଟି ଟାର୍ଗେଟ ରଖିଛନ୍ତି, ମାଗଣା ଟୀକା କରାଯିବ। ଟିକାର ଗୋଟେ କ୍ରାଇସିସ୍ ମଧ୍ୟ ରହିଛି, ଯେତିକି ଓଡ଼ିଶା ଚାହୁଁଛି ସେତିକି ଟୀକା ଆସିପାରୁନି। ଇଏ ଗୋଟେ କେମିତି ଚ୍ୟାଲେଞ୍ଜିଂ? 18 ବର୍ଷରୁ ଟୀକାକରଣ କେମିତି ସବୁ କରାଯିବ?
ନାଇଁ, ଆମର ଯଦି ପ୍ରୋଗ୍ରାମ କରାଯାଇଛି ଯେ ଭାରତ ସରକାରଙ୍କଠୁ, ଓଡ଼ିଶା ସରକାରଙ୍କଠୁ ଆମେ ଯଦି ପ୍ରୋଗ୍ରାମ କରାଯାଇଛି, ଆମେ ନିଶ୍ଚୟ ଭାବରେ କରିବୁ। ଆଜି ଯେମିତି ପରିବାର କଲ୍ୟାଣ ନିର୍ଦ୍ଦେଶକ କହୁଥିଲେ, ଆମେ 18 ତାରିଖରୁ ଆରମ୍ଭ କରିବୁ। ସେ ଲୋକମାନଙ୍କ ରେଜିଷ୍ଟ୍ରେସନ 28 ତାରିଖରୁ ହବ। କେତେ ଆସିକି ଆମ ପାଖରେ ଟୀକା ପହଞ୍ଚୁଛି, ଆମେ ସେଇଭଳିଆ ଡାଇନାମିକ ଭାବରେ ଭାଗ ବାଣ୍ଟି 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 ଆମେ ବଢ଼େଇ ବଢ଼େଇ ଚାଲିବୁ। ଆଉ ଟୀକା ଯେମିତି କହିଲେ, କାଲି ଯେମିତି କହୁଥିଲେ ବି ଆମର ତିନି ଜଣ ବରିଷ୍ଠ ଡାକ୍ତର ଭାରତ ସରକାରଙ୍କର, ସେମାନେ କହୁଥିଲେ ଟୀକା ଆମକୁ ପ୍ରୋଟେକ୍ସନ ଦେବ। ଗୋଟେ ଭୁଲ ଧାରଣା ବାହାରୁଛି, ପେପରରେ ବାହାରୁଛି, କେତେବେଳେ କିଏ ଡିସ୍କସନ କରୁଛନ୍ତି, କିଏ ହ୍ୱାଟ୍ସଆପରେ ଛାଡୁଛନ୍ତି, ଏ ଲୋକ ଦିଟା ଟୀକା ନେଇଗଲା, ଆକୁ କାହିଁକି ହେଇଗଲା? ଆମେ ଏଇଟା ଭାବିବା ଦରକାର, ଏ ଟୀକା ଯୋଉଟା ନେଉଛନ୍ତି ଆମର ଇମ୍ୟୁନିଟି ବଢ଼େଇବ, କିନ୍ତୁ ଇନଫେକ୍ସନ ସୋର୍ସଟା ଯୋଉଟା ଯାଉଛି ନାକରୁ ପାଟି ବାଟେ, ତାକୁ କମେଇବ ନାହିଁ। କିନ୍ତୁ ଯୋଉ ଭୟାବହତା ରୋଗୀଟାର ହବ, ଏଇ ଯୋଉ କୋଭିଡର ହଉଥିଲା, ଆମେ ଯଦି ଟୀକା ନେଇଛେ, ନିଶ୍ଚୟ ଭାବରେ ତାର ପ୍ରଭାବ କମ ହବ।
ଓଡ଼ିଶା ମଧ୍ୟ ପ୍ରସ୍ତୁତ ରହିଛି 18 ତାରିଖ ଯୋଉ ସାର୍, ସମୟର ସ୍ୱଳ୍ପତା ରହିଛି ଏବଂ ନିରଞ୍ଜନ ସାର୍ଙ୍କ ଠାରୁ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ନିଶ୍ଚୟ, ନିଶ୍ଚୟ।
ରାଜ୍ୟବାସୀଙ୍କୁ କ'ଣ ଆଶ୍ୱାସନା ଦେବେ? ଆଉ କେତେ ମାସ ଲାଗିବ? ଏ ଯେଉଁ ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧରେ ଆପଣ ହେଉଛନ୍ତି ମଧ୍ୟ ସାରଥୀ, ଇଏ କେତେ ଦିନ ଭାବୁଛନ୍ତି ନିୟନ୍ତ୍ରଣକୁ ଆସିବ? ଆଉ କେତେ ମାସ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଭାଇଟାଲ?
ପୂର୍ବ ପ୍ରଶ୍ନରେ ମୁଁ ଯୋଡ଼ିଏ ଜିନିଷ ଯୋଡ଼ିବି ଯେ ଟୀକା କୌଣସି ଟୀକା 100% ପ୍ରୋଟେକ୍ସନ୍ ଦିଏ ନାହିଁ। ଆମେ ଜାଣିଛେ ଟୀକାରେ ସେମାନେ କହୁଛନ୍ତି ଯେ କିଏ 80% ପ୍ରୋଟେକ୍ସନ୍ ଦେଉଛି, କିଏ 90% ପ୍ରୋଟେକ୍ସନ୍ ଦେଉଛି। ତେଣୁ ଏଇ କିଛି ଲୋକ ତା ଦେହରୁ ଏସ୍କେପ୍ କରିବେ। ଯାହା ପରିସଂଖ୍ୟାନ ଆମର ଅଛି, 0.04% ଲୋକଙ୍କର ଇନଫେକ୍ସନ୍ ହେବାର ସମ୍ଭାବନା ଅଛି ବର୍ତ୍ତମାନ ଯେତିକି ଡାଟା ଆମ ପାଖରେ ଅଛି।
ଦ୍ୱିତୀୟ ଯୋଉ ଲାଷ୍ଟ କଥା
କହିଲି, ଯେଉଁ ଅଣ କୋଭିଡର କଥା କହିଲେ, ଗୋଟେ ଇ ସଞ୍ଜୀବନୀ ପ୍ଲାଟଫର୍ମରେ ଟେଲିମେଡ଼ିସିନ କନସଲଟେସନ୍ ସେବା ଯୋଗାଇ ଦିଆହେଉଛି। PHC new ଠାରୁ ଆପଣ CHC, district headquarter hospital ଏବଂ କଲେଜ ଆମ ପ୍ରଫେସରମାନେ ସେଥିରେ ମଧ୍ୟ ରହିପାରିବେ। ଇଏ ସୁଯୋଗ ଲୋକ ନିଅନ୍ତୁ। ପ୍ରତି PHC ନ୍ୟୁରେ ଏ ଦିଆହେଇଛି ଇ ସଞ୍ଜୀବନୀ ପ୍ଲାଟଫର୍ମରେ ଟେଲି କନସଲଟେସନ୍ କରିବା ପାଇଁ। ସେଠି ସେମାନେ ଚାହିଁଲେ ମେଡ଼ିକାଲ କଲେଜ ପ୍ରଫେସରଙ୍କୁ ତାଙ୍କ ରୋଗ କଥା କହିପାରିବେ।
ସାର୍, ଯେଉଁ କଥା ମୋର ଗୋଟେ ବୈଧାନିକ ପ୍ରଶ୍ନ ଲାଷ୍ଟ ମଧ୍ୟ, ସମୟର ସ୍ୱଳ୍ପତା ରହିଛି, ଆମ ପାଇଁ କେତେ ଦିନ ଆଉ ଗୁରୁତ୍ୱପୂର୍ଣ୍ଣ, କେତେ ଦିନ ଅତି ଗୋଟେ ଭାଇଟାଲ?
ଦେଖନ୍ତୁ, ଯାହା ଆମେ ଦେଖୁଛୁ, ସଂକ୍ରମଣ ଯେତେ ଶୀଘ୍ର ବ୍ୟାପେ ସେତେ ଶୀଘ୍ର ମଧ୍ୟ ଖସି ଆସେ। ଆମେ ଭାବୁଛୁ ବେଶୀ ଦିନ ରହିବନି। ଆମେ କ'ଣ ଲୋକଙ୍କୁ ନିବେଦନ କରିବୁ ଯେ ଧୈର୍ଯ୍ୟ ରଖନ୍ତୁ, ପ୍ୟାନିକ୍ ହୁଅନ୍ତୁ ନାହିଁ। ଲୋକଙ୍କୁ ଯାହା ସରକାର ନିବେଦନ କରିଛନ୍ତି, ମାସ୍କ ପିନ୍ଧନ୍ତୁ, ଅନ୍ୟଠାରୁ ଦୂରତା ରକ୍ଷା କରନ୍ତୁ, ଗହଳି କରନ୍ତୁ ନାହିଁ, ଗୋଟେ ଜାଗାରେ କ୍ରାଉଡ଼ିଂ ହୁଅନ୍ତୁ ନାହିଁ। ବାକି ଯେଉଁ ମନ୍ଦିର, ପୂଜା ପାର୍ବଣ ଏଠୁ ଟିକେ ଦୂରେଇକି ରୁହନ୍ତୁ, ଯେତେ ଦୂର ପାରୁଛନ୍ତି ଘର ଭିତରେ ରୁହନ୍ତୁ।
ଓକେ, ନିଶ୍ଚିତ ଭାବରେ ଆଉ ଗୋଟିଏ ମାସ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ କଥା ମଧ୍ୟ ଏକ୍ସପର୍ଟ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ କହୁଥିଲେ ଯେ ହୁଏତ ଆକଳନ କରାଯାଉଛି, ଯାହା ବିଭିନ୍ନ ରିପୋର୍ଟ ଆସୁଛି, ମେ ଶେଷ ସପ୍ତାହକୁ ଗୋଟେ ଡିକ୍ଲାଇନ୍ ସ୍ଥିତି ବା ଏଇ କରୋନାର ସଂକ୍ରମଣ ଯେଉଁ ଗ୍ରାଫ ରହିଛି ତା ମଧ୍ୟ କମିବ। କିନ୍ତୁ କରୋନାର ବୈଧାନିକ ନିୟମ ଗୁଡ଼ିକ ପାଳନ କରିବାର ଆବଶ୍ୟକତା ରହିଛି। ଲୋକେ ନିୟମ ମାନନ୍ତୁ, ଗହଳି ଜାଗାକୁ ଯାଆନ୍ତିନି। ଟୀକାର ମଧ୍ୟ 1 ତାରିଖ ପାଖରୁ ଯୁଦ୍ଧକାଳୀନ ଭିତରେ ଟୀକାକରଣ କରାଯିବ ବୋଲି ଯେଉଁ କଥା ମଧ୍ୟ ସ୍ୱାସ୍ଥ୍ୟ ଅଧିକାରୀ କହୁଥିଲେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସାର୍, ବିଜୟ ମହାପାତ୍ର ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ରାଜ୍ୟବାସୀଙ୍କ ଆଗରେ ସରକାର କେମିତି ପ୍ରସ୍ତୁତି ରହୁଛନ୍ତି, କରୋନା ମୁକାବିଲା କରିବା ପାଇଁ ସରକାର କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ତାର ମଧ୍ୟ ଅନେକ କିଛି ତଥ୍ୟ। ହସ୍ପିଟାଲ ବେଡ୍କୁ ନେଇ ଯେତେବେଳେ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସୁଛି, ହସ୍ପିଟାଲ ବେଡ୍ର ପରିସଂଖ୍ୟାନ କ'ଣ ସ୍ଥିତି ରହୁଛି, ଏହା ଦର୍ଶକଙ୍କ ପାଖରେ ରଖୁଥିଲେ।